ତାରିଖ 22 ଜୁଲାଇ 2019। ପୃଥିବୀରୁ ଚନ୍ଦ୍ରର ଯାତ୍ରା ସ୍ୱପ୍ନର ପୂରଣ ପାଇଁ ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 2 ଲଞ୍ଚ କରାଗଲା। ଯାନଟି ତାର ଅକ୍ଷ ଚାରିପଟେ ଘୂରି ଘୂରିକି ଚନ୍ଦ୍ରର ଅକ୍ଷ ଆଡ଼କୁ ଧୀରେ ଧୀରେ ନିକଟତର ହେଉଥିଲା। 20 ଅଗଷ୍ଟ 2019ରେ ଚନ୍ଦ୍ରଯାନ ଚନ୍ଦ୍ରର ଅକ୍ଷ ମଧ୍ୟକୁ ପ୍ରବେଶ କଲା। ଧୀରେ ତାର ଅକ୍ଷର ପରିକ୍ରମା କଲା। ତାର ଅର୍ବିଟରକୁ ତ୍ୟାଗ କରି ଚନ୍ଦ୍ର ପୃଷ୍ଠ ମଧ୍ୟକୁ ପ୍ରବେଶ କଲା। ଅର୍ବିଟରଟି ତା ଅକ୍ଷ ଚାରିପଟେ ନିୟମିତ ଘୂରି ରହିଥାଏ ଓ ଜରୁରୀ ତଥ୍ୟ ପ୍ରଦାନ। ଏବେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ପ୍ରବେଶ କରିସାରିଛି ଓ ତାହା ଏବେ ଲ୍ୟାଣ୍ଡ ହେବାକୁ ଯାଉଅଛି। ଆମର ଏଠାରେ ଲ୍ୟାଣ୍ଡିଂ ଜୋନ୍ 500 ମିଟର ବାଇ 500 ମିଟର ଅଛି। ଆରେ, ଏବେ ତ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ ଜୋନ୍ର ନିକଟତର ହୋଇଗଲାଣି। ଏହାର ପରିବେଗ 0 ହେବା ପରିବର୍ତ୍ତେ ବୃଦ୍ଧି ହୋଇଯାଇଛି। ଏହାର ରୋଟେସନ 10 ଡିଗ୍ରୀ ପର ସେକେଣ୍ଡ ଥିବାରୁ ଏହା ତାର ମଧ୍ୟ ଆସିନାହିଁ। ଏହି ତ୍ରୁଟି ଯୋଗୁଁ 6 ସେପ୍ଟେମ୍ବର 2019ରେ ଲ୍ୟାଣ୍ଡିଂ ଜୋନ୍ ଠାରୁ ମାତ୍ର 800 ମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର ନଷ୍ଟ ହୋଇଯାଇଥିଲା ଓ ଆମ ଚନ୍ଦ୍ରଯାତ୍ରାର ସ୍ୱପ୍ନ ବିଫଳ ହୋଇଯାଇଥିଲା। ବୈଜ୍ଞାନିକମାନେ ହାର ମାନିନଥିଲେ। 2023ରେ SDSC ଶ୍ରୀହରିକୋଟାଠାରୁ ପୁଣି ଥରେ ରୂପାନ୍ତରଣ କରି ଚନ୍ଦ୍ରଯାନ 3କୁ ଲଞ୍ଚ କରାଗଲା। ଏହା ସେହିପରି ଭାବରେ 5 ଅଗଷ୍ଟ 2023ରେ ଚନ୍ଦ୍ରର ଅକ୍ଷରେ ପ୍ରବେଶ କଲା। ଏଠାରେ ପରିବେଗ ଠିକ୍ ଭାବରେ ରହିଛି ଓ ଏଥର ଲ୍ୟାଣ୍ଡିଂ ଜୋନ୍ ବଢ଼ାଇ ଦିଆଯାଇ 2.5 କିଲୋମିଟର 4.2 କରିଦିଆଯାଇଛି ଓ ବିକ୍ରମ ଲ୍ୟାଣ୍ଡରର ରୋଟେସନ 25 ଡିଗ୍ରୀ ପର ସେକେଣ୍ଡ କରିଦିଆଯାଇଅଛି, ଯାହାଫଳରେ ଏହା ଲ୍ୟାଣ୍ଡିଂ ଜୋନ୍ରେ ପହଞ୍ଚିଲା ବେଳକୁ ତାର ସଠିକ୍ ଅବସ୍ଥାନରେ ଆସିଯାଇପାରିବ। ଏହିପରି ଭାବେ 23 ଅଗଷ୍ଟ 2023ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସାଉଥ ପୋଲରେ ସ୍ମୁଥ ଲ୍ୟାଣ୍ଡିଂ କରି ଚନ୍ଦ୍ରର ସାଉଥ ପୋଲରେ ପ୍ରଥମ ଦେଶ ଭାବେ ଲ୍ୟାଣ୍ଡିଂ କରି ଆମ ଦେଶ ଇତିହାସ ରଚିଥିଲା।